ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଆଜି ହେଉଛି ରାମନବମୀ। ତ ଆପଣମାନ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଜି ରାମନବମୀ ପାଇଁ। ତ ଆଜି ଦିନ ସାରା କ'ଣ ସବୁ ରହୁଛି ରାମନବମୀ ଦିନ, ଆଉ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଆଉ ଚାଲନ୍ତୁ, ଆଜି ଟିକେ ସକାଳୁ ସକାଳୁ ଆମ ଘର ପାଖ ରାମ ମନ୍ଦିର ନୂଆ ନୂତନ କରି ପ୍ରତିଷ୍ଠା ହେଉଛି, ସେଠାକୁ ଯିବା। ଆମେ ସେଠି ପହଞ୍ଚିଗଲୁଣୁ। ଏ ମନ୍ଦିର ହେଉଛି ଜଗନ୍ନାଥଙ୍କର ମନ୍ଦିର। ତ ସେଠାରେ ମାନେ ନୂତନ କରିକି ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ତ ଆମେ ସକାଳୁ ସକାଳୁ ଆସିଛୁ, ଜଗନ୍ନାଥଙ୍କ ଦର୍ଶନ କରିବୁ, ତା ସହିତ ରାମ ମନ୍ଦିରର ପ୍ରତିଷ୍ଠାରେ ଆମେ ଟିକେ ଦେଖି ଦର୍ଶନ କରିବୁ ରାମ ଲକ୍ଷ୍ମଣ ସୀତାଙ୍କୁ, ତାଙ୍କର ପ୍ରତିମୂର୍ତ୍ତିକୁ। ଆଜି ତାଙ୍କର ଉଦଯାପନ, ମାନେ ଆଜି ତାଙ୍କର ଶେଷ ହେଉଛି। 3 ଦିନ ହେଲାଣି ଚାଲିଥିଲା ଯଜ୍ଞ, ତ ଆଜି ଶେଷ ହେବ, ପୂର୍ଣ୍ଣାହୁତି ଯାହାକୁ କହନ୍ତି। ତ ଆଜି ଆସିଛୁ ଆମେ ଦର୍ଶନ କରିବା ପାଇଁ। ରାମନବମୀ ଦିନ ତାଙ୍କର ପ୍ରତିଷ୍ଠା ଦିବସ କହିଲେ ଆଜି। ମନ୍ଦିରଟି ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଯିବା ଏବେ ଭିତରକୁ ଆଉ ରାମଙ୍କର ଦର୍ଶନ ମଧ୍ୟ କରିବା। ମୁଁ ଆପଣଙ୍କୁ ଟିକେ ଖାଲି ବୁଲେଇକିରି ଦେଖେଇ ଦେଉଛି ପାଖାପାଖି ମନ୍ଦିର ସବୁ କେମିତି ହେଇଛି। ବହୁତ ବଡ଼ ଏରିଆରେ ମନ୍ଦିରଟି, ଜଗନ୍ନାଥ ମନ୍ଦିର ବହୁତ ବଡ଼ ଏରିଆରେ ହେଇଛି। ଏଠି ଯଜ୍ଞ ହେଉଥିଲା, ଯଜ୍ଞ ମଣ୍ଡପ ଏବେ ଟିକେ ବନ୍ଦ ଅଛି, ମାନେ ପୂଜା କର୍ମ। ଏଠି ରାମଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ହେଲା। ଭିତରକୁ ଯିବା, ଦେଖିବା ଠାକୁରଙ୍କୁ। ଆଗେ ଟିକେ ମୁଁ ଏପଟେ ବୁଲିକି ଟିକେ ଦେଖିଦିଏ, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଠାରେ ଯଜ୍ଞ ମଣ୍ଡପ କରାହେଇଛି, ଏଠି ଯଜ୍ଞ ହବ। ଆଜି ଶେଷ ଦିନ, 3 ଦିନ ହେଲା ଚାଲିଛି କାର୍ଯ୍ୟକ୍ରମ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୂର୍ତ୍ତି, ବହୁତ ସୁନ୍ଦର ଲାଗୁଛି। ଦର୍ଶନ କରିଦିଅନ୍ତୁ।
12:30 ବେଳୁ ହେଲା ନା ସ୍ଥାପନା ଆଜି।
ତାପରେ ଆମେ ଆସିକିରି ୟୁନିଟ୍ 3ରେ ରାମ ମନ୍ଦିର ରାତିରେ ସନ୍ଧ୍ୟାବେଳେ ଆସି ଦର୍ଶନ କରିବାକୁ ଆସିଥିଲୁ। ତ ବାହାରେ ସ୍କ୍ରିନ୍ ଲାଗିଥିଲା, ଆମେ ସେଠାରେ ଦର୍ଶନ କଲୁ। ଭିତରେ ବହୁତ ଭିଡ଼ ଅଛି, ତ ସେମାନେ ଲାଇନ୍ ଧାଡ଼ି କରିକି ସବୁ ଯାଉଛନ୍ତି। ଦେଖନ୍ତୁ କେତେ ଲୋକ ଜମା ହେଇଛନ୍ତି। ଆଉ ଏଠି ସ୍କ୍ରିନ୍ ଲାଗିଛି, ସମସ୍ତେ ସ୍କ୍ରିନ୍ରେ ଦର୍ଶନ କରୁଛନ୍ତି। ଭିତରକୁ ଲାଇନ୍ କରିକିରି ଯାଉଛନ୍ତି, ଟିକେ ସମୟ ଲାଗୁଛି। ତ ଲୋକମାନେ ଏଇଠି ସବୁ ଦୀପ ଲଗାଉଛନ୍ତି। ଭିତରେ ଦୀପ ଲଗେଇବାକୁ ଦଉନାହାନ୍ତି, ତ ବାହାରେ ଦୀପ ଲଗାଉଛନ୍ତି ସମସ୍ତେ। ତାପରେ ଧାଡ଼ି ହେଇକିରି ସମସ୍ତେ ଏଇପଟେ ଲାଇନରେ ଭିତରକୁ ଯାଉଛନ୍ତି। କେତେ ଭିଡ଼ ଲାଗିଛି। ଆମେ ଏଇଠି ଦର୍ଶନ କରିଦେଇକି ଆଉ ଭିତରକୁ ଯାଇପାରିଲୁନୁ, ତାପରେ ଆମେ ଏଠୁ ପଳେଇଥିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଲାଇଟ୍ରେ କେତେ ସୁନ୍ଦର ଭାବରେ ସଜ୍ଜିତ ହେଇଛି ରାମ ମନ୍ଦିର, ୟୁନିଟ୍ 3 ରାମ ମନ୍ଦିର ଭୁବନେଶ୍ୱରର। ବହୁତ ଭିଡ଼, ରାମନବମୀ ଦିନ ବହୁତ ଭିଡ଼ ଥିଲା। ବହୁତ ସୁନ୍ଦର ଭାବରେ ସଜ୍ଜିତ ହେଇଛି ରାମ ମନ୍ଦିର। ତାପରେ ଆମେ ପଳେଇ ଆସିଥିଲୁ ଏପଟେ ରାମେଶ୍ୱରମ ମନ୍ଦିରକୁ, ଯେଉଁଠିକି ଲିଙ୍ଗରାଜ ବାବାଙ୍କର ରଥ ଟଣା ହେଇକିରି ଆସିଥିଲା ସନ୍ଧ୍ୟାବେଳେ। ତ ଆମେ ଲିଙ୍ଗରାଜ ବାବାଙ୍କ ଦର୍ଶନ ପାଇଁ ରାମେଶ୍ୱର ମନ୍ଦିରକୁ ପଳେଇ ଆସିଥିଲୁ। ଏଠି ଠାକୁରଙ୍କ ଦର୍ଶନ କରିଥିଲୁ ଆଉ ବାବା ଆସିବାର ଦେଖିଲୁ ଆମେ ସବୁ ରଥରୁ କେମିତି ବାବା ଆସିଲେ। ତାପରେ ଆମେ ଆସିକିରି ସେ ଆମ ଘର ପାଖ ରାମ ମନ୍ଦିରର ରାତିରେ ସବୁ ମାନେ ଭୋଜନ ଚାଲିଥିଲା, ଲୋକଙ୍କର ଚାଲିଥିଲା ପ୍ରସାଦ ସେବନ। ତ ଲୋକମାନେ ପ୍ରସାଦ ଖାଉଥିଲେ, ଆମେ ଏଠି ଦେଖିକିରି ଘରକୁ ଫେରିଥିଲୁ।
ତ ମୁଁ ଏଇଠି ମୋର ଭିଡ଼ିଓଟିକୁ ଏଣ୍ଡ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଇଏ ହେଉଛି ରାତିର ଦୃଶ୍ୟ, ରାମ ମନ୍ଦିର ପ୍ରତିଷ୍ଠା ଦିବସ, ନୂତନ ରାମ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା।